ବର୍ତ୍ତମାନ ଭାରତବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେଉଁ ପ୍ରଗମନ୍.କମ୍ ତରଫରୁ ଯେଉଁ ପ୍ରାର୍ଥୀ ପାଇଁ ବିଧାନସଭା ଏବଂ ଲୋକସଭା ପାଇଁ ଯେଉଁ ପ୍ରାର୍ଥୀ ଆପ୍ଲାଏ କରିବା ପାଇଁ କୁହାଯାଇଥିଲା, ଗୋଟେ ଟ୍ରାନ୍ସପେରେନ୍ସି ରଖିବା ପାଇଁ କଂଗ୍ରେସ ଦଳରେ, ସେଥିପାଇଁ ଆଜି ହେଉଛି ତାର ଲାଷ୍ଟ ଡେଟ୍। 2019 ନିର୍ବାଚନରେ ଯେତେବେଳେ ପ୍ରାର୍ଥୀପତ୍ର ହେଇଥିଲା, ସେତେବେଳେ ଆମର ଆସେମ୍ବଲି ପାଇଁ କେବଳ 435 ପ୍ରାର୍ଥୀ ଆପ୍ଲାଏ କରିଥିଲେ, 435, ଏବଂ ଲୋକସଭା ପାଇଁ କେବଳ 70 ଜଣ ପ୍ରାର୍ଥୀ ଆପ୍ଲାଏ କରିଥିଲେ 21 ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ। କିନ୍ତୁ ଆପଣମାନଙ୍କୁ ମୁଁ ଖୁସି ସହିତ କହିବାକୁ ଚାହେଁ, ଏଥର ଅନଲାଇନ୍ ଯେତେବେଳେ କରାଗଲା ପ୍ରଗମନକୁ ନେଇକିରି, ଡକ୍ଟର ଅଜୟ କୁମାର ଯେ ଇନଚାର୍ଜ, ତାଙ୍କର ଇନିସିଏସନ୍ରେ ଯେଉଁଟା ଆରମ୍ଭ ହେଲା, ଆମ ସବୁ ନେତା ସମସ୍ତେ ବସିକରି ଯେଉଁଟା ଆରମ୍ଭ କଲେ ଏଇଟାକୁ, ବର୍ତ୍ତମାନ ସୁଦ୍ଧା 147 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ 2500ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଆପ୍ଲାଏ କରିସାରିଲେଣି ଏବଂ ଲୋକସଭା 21ଟି ଲୋକସଭା ପାଇଁ 670ରୁ ଅଧିକ ଲୋକସଭା ପ୍ରାର୍ଥୀ ପାଇଁ ଆପ୍ଲାଏ କରିଛନ୍ତି।